ନମସ୍କାର, ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ପ୍ରଥମେ ହେଡ଼ଲାଇନ୍ସ। ଉତ୍କଳ ଦିବସରେ ସମସ୍ତ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। 43 ଲକ୍ଷରୁ ଅଧିକ ଚାଷୀଙ୍କ ପରିବାରକୁ 873 କୋଟି ଟଙ୍କାର ସହାୟତା। ସେପଟେ 5ଟି ସଚିବ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ମେଟ୍ରୋ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମୋଦନ ନେଇଛନ୍ତି। ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ରେଟ୍। ଏଲ୍ପିଜି ସିଲିଣ୍ଡର ପିଛା 91 ଟଙ୍କା 50 ପଇସାକୁ ହ୍ରାସ ଦିଲ୍ଲୀରେ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ସମସ୍ତ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ସକାଳେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା ବେଳେ ଆଜିଠୁ ପାଗ ଶୁଖିଲା ରହିବ, ପାଣିପାଗ ବିଭାଗର ପୂର୍ବାନୁମାନ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠ ବାଲିଆପାଳରେ ଅଭାବନୀୟ ଘଟଣା। ବିଶ୍ୱାଳ ସାହିରେ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ। ଏହା ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ ରହିଥିଲା ବେଳେ ରଶ୍ମିଙ୍କ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବାର ପରିବାର ଲୋକେ କହିଛନ୍ତି ଅଭିଯୋଗ। କିନ୍ତୁ ପରିବାର ଲୋକେ ତରବରିଆ ମୃତ ଶରୀରକୁ ପୋଡ଼ିଥିବାର ମୃତ୍ୟୁ ପୂର୍ବରୁ ରଶ୍ମି ଏକ ଭିଡ଼ିଓ କରିଥିଲେ ଭାଇରାଲ।
ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ତତ୍ମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ହେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ। ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦରକାର।